5 ଖଣ୍ଡ ମଉସା କିଏ ନ ଜାଣିଛି ଦେବ ଗୋଟେ ସୁଧାର ପିଲା।
ତ କରେଇଲ।
ଲୋ, ତା ବାପାକୁ ଖାଦ୍ୟରେ ବିଷ ଦେଇକି ମାରିଦେଲା।
ମୁଁ ସେମିତି କରିବିନି ବାପା, ତମ ମୁଣ୍ଡ ଛୁଇଁକି ମୁଁ ଶପଥ କରି କହୁଛି।
ଛାଡ଼ିଦେବି କର୍ଣ୍ଣ ବୋଲିକି ଗୋଟେ ବାଁ ହାତେ ଶଳା ବୋକା ବାହାଘର ଦେଖେଇ। ତୁ ତ ସେଠି ରହିଲି, ମୁଁ ଏଠି ଶୁଣିଲି କେମିତି?
ଏଇଠି ଥାଇ ଟେକିଲି ହେଲାନି ନା?
ଦୂରରେ ରହି ଦେଖୁଛୁ। ମୁଁ ଯାହା କହୁଛି ସେଇଆ କହ। କହ ବାପା।
କହ ବାପା।
କହ ବାପା।
କହ ବାପା।
ମୁଁ ଯୋଉଟା କହୁଛି ସେଇଟା କାଇଁ କହୁଛୁ?
ନା, ମୁଁ ଯୋଉଟା କହୁଛି ତୁ କାଇଁ ସେଇଟା କହୁଛୁ?
ବଦମାସ ହେଇଗଲାଣି। ମୁଁ ବାପା।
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 ଭଲ କିନ୍ତୁ କମେଡି କିନ୍ତୁ।
ମୁଁ ତମ ନାଁ ଶପଥ କରି କହୁଛି।
ମୁଁ ତମ ନାଁରେ ଶପଥ କରି କହୁଛି।
ଆକାଶରେ ସୂର୍ଯ୍ୟଚନ୍ଦ୍ର ଥିବା ପର୍ଯ୍ୟନ୍ତ,
ଆକାଶରେ ସୂର୍ଯ୍ୟଚନ୍ଦ୍ର ଥିବା ପର୍ଯ୍ୟନ୍ତ, ତମ ବିନା ଅନୁମତିରେ,
ତମ ବିନା ଅନୁମତିରେ, ଏ ମର୍ତ୍ତ୍ୟପୁରେ କୌଣସି ଟୋକାକୁ ମୁଁ ପ୍ରେମ କରିବି ନାହିଁ।
ଏଇଟା ମୋ ପାଟିରେ ପଶିବନି ବାପା।
ଟୋକା ଯିଏ ସେ ପାଟିରେ ପ୍ରେମ।
ବାପା, ମୁଁ ଯଦି ପ୍ରେମ ନ କରିବି ଏ ସବୁ ଟୁଙ୍ଗୁରୁ ମୂଳ ଭଳିଆ ମରିଯିବେ।
ସେଗୁଡ଼ା ମରିଗଲେ ମୋର କଣ ଭାସିବ ବେ?
ତମର ସିନା ଭାସିବନି, ମୋର ସବୁ ଯାକ ସିଂହ କମିଯିବ।
ସିଂହ କମିଯିବ, ତାହେଲେ ବାଘକୁ ନେଇ ନନ୍ଦନକାନନରେ ରଖିଦବ। ମୁଁ ଯୋଉଟା କହୁଛି ସେଇଟା କହ।
କଣ କହୁଛ?
ତୋ ବିନା ଅନୁମତିରେ କୌଣସି ଟୋକାକୁ ପ୍ରେମ କରିବି ନାହିଁ।
ତମ ବିନା ଅନୁମତିରେ ମୁଁ କୌଣସି ଟୋକାକୁ ପ୍ରେମ କରିବି ନାହିଁ।
ଯଦି ବା କଲି,
ତା ସହିତ ତମେ ମତେ ବାହା ଦବ।
ବାହା ଦେବି ନା ଯୁଗ୍ୟ ଦେବି? ଏ କହ, ଯଦି ବା ପ୍ରେମ କଲି, ଯମରାଜା ମତେ ବାନ୍ଧି ନେଇ ତେଲ କଡ଼ରେ ପକେଇ ଭାଜିବା ଭାଜିବା ଭାଜିବା।
ଯଦି ମୁଁ ପ୍ରେମ କଲି, ତାହେଲେ ଯମରାଜ ମତେ ତେଲ କଡ଼େଇକି ଭାଜିବେ ଭାଜିବେ ଭାଜିବେ। Oh my God! ବାପା, ଏଇଟା ତ ଖୋଲିଦିଅ ନା। ତମେ ଏଠି ବାନ୍ଧିକି ଟଣାଓଟରା କରୁଛ, ମୋର ମନ ହଉଛି ମୁଁ ଏଇଠି ବିଷ ଖାଇକି ମରି ଯାଆନ୍ତି କି ନହେଲେ ସବୁ ଯାକ ଝଡ଼ି ଯାଇ ଯାଆନ୍ତା। ବାପା, ଏଇଟା କଣ ଥରୁଛି? ମତେ ଭାରି ଡର ଲାଗୁଛି ବାପା, ମତେ ଭାରି ଡର ଲାଗୁଛି। ହେ ଭଗବାନ, ଆକାଶରେ କି ବର୍ଷା ଘଡ଼ଘଡ଼ି।
ଅନ୍ଧାରୁଆ ଦେଖାଗଲାଣି।
କାହିଁକି ଏମିତି ହଉଛି ବାପା? ବାପା, ଦେଖ ବାପା, ଦେଖ, ଆକାଶରେ ଗୋଟେ ଖମ୍ବ ଖସୁଛି, ଦେଖ। ସେ ଖମ୍ବଟା ଆମରି ଘର ଆଡ଼କୁ ଆସୁଛି ବାପା। ବାପା, ଦେଖ ଦେଖ, ସେ ଖମ୍ବଟା ଆମରି ଘରୁ ଓହ୍ଲେଇଲା, ଦେଖ ବାପା। ବାପା, ସେ ଖମ୍ବରୁ ଗୋଟେ ଲୋକଟେ ଓହ୍ଲେଇଲାଣି। ସେ ଲୋକଟା ପୁଣି ଆମରି ଘର ଆଡ଼କୁ ଚାଲି ଚାଲିକା ଆସୁଛି ବାପା। ବାପା, ସେ ଲୋକଟା ଆମରି ଘର ଆଡ଼କୁ ଚାଲି ଚାଲିକା ଆସୁଛି ବାପା।
ଗଦାଧର, ମୋ ନାଇଁ ହରବର, ଘର ମୋର ଯମପୁର, ଚିତ୍ରଗୁପ୍ତ ନାମ ମୋର। ଆସିଛି ମୋ ଗ୍ରାମକୁ ତୁମର, ରହିବାକୁ କିଛି ଦିନ ଇଚ୍ଛା ଅଛି ମୋର। ଗଦାଧର, ଆମ ଘର ଯମପୁର।
Oh my God! ଯମପୁର! ହେ ଭଗବାନ, କଣ ଏଟା ହବ ଲୋ ମା? ମୁଁ ସତ କହୁଛି ଆଜ୍ଞା, ଏ ମହିମଣ୍ଡଳରେ ମୁଁ କାହାକୁ ପ୍ରେମ କରିବିନି ବୋଲି ମୋ ବାପାଙ୍କ ନାଁରେ ମୁଁ ଶପଥ କରି କହିଛି।
ସେଇ ଶପଥ ଭିତରେ କୋଉଠି ମିଛ ରଖିଦେଇଛି। ତା ନୁହେଁ ଯେ ଯମରାଜ ଡାଇରେକ୍ଟ ଚିତ୍ରଗୁପ୍ତ ସାରକୁ ମୋ ଘରକୁ କାହିଁ ପଠେଇଥାନ୍ତେ? କହ କହ, କୋଉଠି କଣ କରୁଛୁ ନା କୁହନ୍ତି ବା।
ବାପା, କୋଉଠି କହିବି ବାପା? ପଞ୍ଚମରୁ କହିନା, ଷଷ୍ଠରୁ କହିନା, ସପ୍ତମରୁ କହିନା, ଅଷ୍ଟମରୁ କହିନା, ନବମରୁ କହିନା, ଦଶମରୁ କହିବି।
ଏ ତୃତୀୟ ଶ୍ରେଣୀଠୁ ଆରମ୍ଭ କରି +3 ପର୍ଯ୍ୟନ୍ତ କୋଉଠି କଣ କରୁଛୁ ସେଇ କଥାଟା କହିବୁ।
ତାପରେ ବି ବାପା, ମୋର 10-12 ଜଣ ଭିତିରିଆ ଅଛନ୍ତି।
କଣ କରେଣ୍ଟ ମାରୁଛନ୍ତି? ଆଜ୍ଞା, ଏଇଟା ନେଇଯାଉଛି, ତେଲ କଡ଼େଇରେ ପକେଇ ଭାଜିକି ଶୁଖୁଆ କରିକିରି ଯମପୁରେ ବିଲେଇ।
ମୂର୍ଖ, ପ୍ରାଚୀନ ପରମ୍ପରା ପାଷାଣ୍ଡ। ଯମପୁରରେ ବିଲେଇ କୋଉଠୁ ଆସିବ?
ଆଉ
ସେଠିକାଲି ମଇଁଷି, 52 ଲିଟିରିଆ, 60 ଲିଟିରିଆ, ଖାଲି କ୍ଷୀରମୟ।
କ୍ଷୀରମୟ? ତାର ସେ କ୍ଷୀରକୁ ତ କେହି ପିଇ ପାରୁନଥିଲେ ଆଜ୍ଞା। ଗଲାବେଳେ ବର୍ତ୍ତାପୁର ମୁଁ ବସ୍ତାଏ ଖଣ୍ଡେ ବିଲେଇ ଦେଇଥିଲି, ଆପଣ ନେଇଯିବେ, ଛାଡ଼ିଦେବେ, ସେ କ୍ଷୀରକୁ ପିଇ।
ମୂର୍ଖ, ଚିତ୍ରଗୁପ୍ତକୁ ଥଟ୍ଟା କରୁଛୁ? ତୋତେ ଏବେ ତେଲ କଡ଼େଇରେ ପକେଇବି। ଯମଦୂତ ମାନେ ତୋତେ ତେଣ୍ଟାରେ ଖେଞ୍ଚି ଖେଞ୍ଚି ତୋ ଖେଞ୍ଚା ବାହାର କରିଦେବେ।
ନାଇଁ ଆଜ୍ଞା, ମୋ ବାପାଙ୍କୁ ଛାଡ଼ି ଦିଅନ୍ତୁ। ମୋ ବାପାଙ୍କର ସବୁବେଳେ ଏମିତି ଭୁଲ ଭାଲ କଥାବାର୍ତ୍ତା।
ସୁନ୍ଦର, ଅତୀବ ସୁନ୍ଦର, ଅତୀବ ସୁନ୍ଦର ବାଳିକେ।
ଗୋଲାପୀ, ମୋ ନାଁ ଗୋଲାପୀ।
ମୋ ଝିଅକୁ ତ କାହିଁ କରେଣ୍ଟ ମାରିଲେନି?
ଇଏ ହେଉଛି ମେଲ୍ କରେଣ୍ଟ, ଫିମେଲ ମାନଙ୍କୁ ମାରିବନି ବତ୍ସ।
କୋଉଠି?
ଆରେ, ଇଏ କଣ ଦେଖୁଛେ?
କୋଉଠି ଦେଖୁଛନ୍ତି?
ହେ ଭଗବାନ!
କଣ ହେଇଛି?
ଇଏ କଣ?
କୋଉଠି?
ଇଏ ଝିଅର ଆୟୁଷ ମାତ୍ର 3 ମାସ 13 ଦିନ। 3 ମାସ 13 ଦିନ ପରେ ଏ ସୁନ୍ଦର ଝିଅଟି ମରିଯିବ, ପରିଷ୍କାର ମୋ ପଞ୍ଜିକାରେ ଲେଖା ଅଛି।
ଏ ପଞ୍ଜିକା।
ମୂର୍ଖ! ଚର୍ମଚକ୍ଷୁରେ ଝିଅର ପଞ୍ଜିକା ଦେଖିବାକୁ ଚେଷ୍ଟା କରୁଛୁ।
ମରିଯିବାକୁ ଯାଏ ଚିତ୍ରଗୁପ୍ତ ସାରେ।
ସାରେ?
ସାରେ, ସାରେ।
ସାରେ।
ଆମେ ମର୍ତ୍ତ୍ୟପୁର ମହାଶୟଙ୍କୁ ସାର୍ ବୋଲି କହୁ।
ଏଇ ତ ଏମିତି ମର୍ତ୍ତ୍ୟର ଅନେକ ଶବ୍ଦ ଆମ ସ୍ୱର୍ଗଲୋକରେ ଅବୁଝା ହେଇ ରହିଯାଇଛି, ଯୋଉଥିପାଇଁ ଆମ ଦେବଗଣ ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇ କିଛି ଦିନ ତଳେ 2 ଜଣ ଯୁବକ ଯୁବତୀ ଆତ୍ମହତ୍ୟା କରି ସ୍ୱର୍ଗକୁ ଗଲେ। ତାଙ୍କୁ ପ୍ରଶ୍ନ କରାଗଲା, ତମେ ମଲ କେମିତି? ସେ କହିଲା, ଆମେ ହେରା ଡେଟିଂରେ ଯାଇଥିଲୁ, ଧରା ପଡ଼ିଗଲୁ, ଲୋକ ଲଜ୍ଜା ସହି ନ ପାରିକି ଆତ୍ମହତ୍ୟା କରିଦେଲୁ। ଆରେ ଗୋଟେ ଗାମୁଛାରେ ଝୁଳି ପଇଲୁ। ଆରେ ଆମ ଘଇତାଟା ମୋଟା ଟୋକାଟା ଥିଲା, ସେ ତାର ଯୋଡ଼ିଦେଲା ବେକରେ, ସେ ଟାଣି ହେଇଗଲା, ମୁଁ ଟେକି ହେଲି ଆଉ ମରିଗଲୁ। ଆଉ ଡେଟିଂରେ ଯାଇଥିଲୁ। Dating, what is dating? ଏକଥା ଶିବ, ଦୁର୍ଗା, କାଳୀ, ପାର୍ବତୀ, ଗଣେଶ, ସରସ୍ୱତୀ ସମସ୍ତଙ୍କୁ ପଚରା, କେହି ତାର ଆନ୍ସର ଦେଇପାରିଲେ? କାରଣ ଯା, କଣ କଣ ନୂଆ କଥା ବାହାରିଛି, ନୂଆ ଶବ୍ଦ ବାହାରିଛି, ବୁଝିକି ଆସ, ତେବେ ଯାଇକି ଆପଣମାନଙ୍କୁ ଦଣ୍ଡ ଦେବାକୁ ସୁବିଧା ହବ। ଆରେ ଆପଣମାନେ କଣ କହୁଛନ୍ତି ଆମେ ତ ବୁଝିପାରୁନାହାନ୍ତି, ଦଣ୍ଡ କେମିତି ଦେବା?
କଣ ଡାଇରେକ୍ଟ ଯମରାଜ ମୋରି ଘରକୁ ପଠେଇଦେଲେ।
ବୁଝିପାରୁନ, ଯେଉଁ ଘରେ ଯମପତି ଭୟ ଥିବ ସେଇ ଘରେ ଲ୍ୟାଣ୍ଡିଂ କରିବା ମୋତେ ନିର୍ଦ୍ଦେଶ ଥିଲା।
Oh my God! ବାପା, ବୁଝିଗଲି, ବୁଝିଗଲି। ତମେ ଯୋଉ ବାରବାର ମତେ ଯମରାଜ ଘରେ ଶପଥ କରନ, ସେଇଥିପାଇଁ ଚିତ୍ରଗୁପ୍ତ ସାର୍ ଆସି ଆମ ଘରେ ଗଳି ପଇଲେ।
ଆଉ ସେ ଯୋଉଟା ସୋଠ ଭଳିଆ ଏତେ ବଡ଼ କଣ ଗଳେଇ ପକେଇଲି, ସେଇଟା କଣ?
ତାହା ମୋର ଜାନ ବତ୍ସ, ତାହା ମୋର ଜାନ।
ଆଉ ଦେବତାଙ୍କ ଯାନ ବିଷୟରେ ମୁଁ ଜାଣିନି, ମତେ ଶିଖଉଛ?
କଣ ଜାଣିଛ ବତ୍ସ?
ବ୍ରହ୍ମାଙ୍କର ହେଲା ହଂସ, ନାରଦଙ୍କର ଢିଙ୍କି।
ଆଚ୍ଛା ବତ୍ସ, ବତ୍ସ, ଏ ମର୍ତ୍ତ୍ୟଲୋକରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ କେମିତି ଯାତାୟାତ?
ଇନ୍ଦ୍ର।
ପାଇଖାନା ଖଣ୍ଡେ ନାହିଁ, ଢାଳ ଧରିକି ବାଧ୍ୟ ହେଇ ପଦାକୁ ଯାଉଛେ ଝାଡ଼ା।
ହେ ଭଗବାନ! ପଦାକୁ ଗଲେ ତ ଲୋକଙ୍କ ମୁଣ୍ଡ ଉପରେ ପଡ଼ିପାରେ।
ବୁଝିପାରୁନ ବତ୍ସା, ତମଠୁ ଆମେ ବହୁତ ଦୂରରେ ଅଛୁ। ମାଲ ଆସି ପହଞ୍ଚିଲା ବେଳକୁ ଶୁଖିକି ଝୁଣା ହେଇଯାଇଥିବ। ଆଚ୍ଛା ବତ୍ସ, ତମେ ଟିକେ ଚାଲ ତମ ଗାଁ ବୁଲି ଦେଖିବି, ତମ ଭଳିଆ ମଗୁଦି ଆଉ କିଏ ସବୁ ଅଛନ୍ତି।
ହଁ, ଆଉ କଣ କହିଲ, କଣ କହିଲ? ଆମ ଗାଁ ବୁଲିବାକୁ ଯିବ?
ହଁ।
ଏ ଯୋଉ ନାଲିଆ ଜରି ଲଗା ଡ୍ରେସ ପିନ୍ଧିଛ, ଆକୁ ପିନ୍ଧି ଗଲା କୁକୁର ରଖିବେ କି?
ହଁ, ଆକ୍ଚୁଆଲି ମୋ ବାପା ଯୋଉଟା କହୁଛନ୍ତି ସତ କଥା କହୁଛନ୍ତି। ବେଳେ ବେଳେ ନାଲିଆ ଚେରି ଲଗା ଡ୍ରେସ୍ ପିନ୍ଧି ଗଲେ ସେ ଅଭଦ୍ର ନସେଜ କୁକୁର ଗୁଡାକ ଖାଲି ମୋ ପଛପଟୁ ଆଟାକ୍ କରନ୍ତି।
ତାମାନେ ତମ ଗାଁ ଲେଡିଜଙ୍କର ଆଉ କାହାରି ପଛ ନାହିଁ, ପଛ ଧ୍ୱଂସ। କଣ କରିବା?
Don't worry, ମୋର ପରା ତିନିଟା ଦୋକାନ ଚିହ୍ନା ଅଛି।
ଚାଲ।
ଚାଲ।
ଆଉ କଣ, ଚିହ୍ନା ଦୋକାନକୁ ନେଲେ କୁକୁର ଛାଡ଼ିବେନି। ଆପଣ ଏଇଠି ବସନ୍ତୁ, ମୁଁ ଯାଉଛି। ଗୋଟେ ବରମୁଣ୍ଡା ପ୍ୟାଣ୍ଟ ନେଇ ଆସିବି, ଗୋଟେ ଗଞ୍ଜି ନେଇ ଆସିବି, ପିନ୍ଧିଦେବେ ଆମ ସାଙ୍ଗେ।
Oh my God! ବାପା, ତମେ କେମିତି କଥା ତ କହିଛ? ଚିତ୍ରଗୁପ୍ତ ସାର୍ ବରମୁଣ୍ଡା ପେଣ୍ଟ ଗଞ୍ଜି ପିନ୍ଧି କା ଛୁଆ ଖେଳିବାକୁ ଯିବେ ନା କା ଛୁଆକୁ କ୍ଷୀର ଦେବାକୁ ଯିବେ? ଆକ୍ଚୁଆଲି ଚିତ୍ରଗୁପ୍ତ ସାର୍ଙ୍କ ଜିନ୍ ପ୍ୟାଣ୍ଟ ଆଉ ଟି ସାର୍ଟ ଭଲ ମାନିବ।
ହେଲେ ମାଲ କାହିଁ?
ମାଲ, ମାଲ କଣ ବତ୍ସ, ମାଲ?
ମାନେ ମୁଦ୍ରା।
ବତ୍ସ, ମୋ ପାଖରେ ମୁଦ୍ରା ନାହିଁ, ମୁଦ୍ରିକା।
ଏ ଯୋଉ
ତା ସାଇଜଟା କହିଲି, ତା ସାଇଜ।
ଏ ଯୋଉ ଇନର, ତା ସାଇଜଟା କହିଲେ ଜାଣିନ, ସେଇଟା ଭୁଲିଯିବ ନା।
ଇନର, ଓହୋ, ମୁଣ୍ଡ ରକ୍ଷଣୀ।
ନାଇଁ, ଏଟା ରକ୍ଷଣୀ ଯେ ହେଲେ ମୁଣ୍ଡର ନୁହଁ।
ଆଉ?
ସେ ଅନ୍ୟାନ୍ୟ ପିନ୍ଧିଲେ ଜାଣିବନି କାହାକୁ କିଏ ରକ୍ଷା କରୁଛି।
ହଁ।
ମୁଁ ଆଣିଦେବି।
ହଁ, ଆସ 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 ଆସ।
ପାନ, ଗୁଟୁକା, ସଫଳ, ଅମଳ, ତାମୂଳ ଫାମୂଳ।